Friends, welcome to my YouTube channel. Dear friends, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଆପଣ ଟିପି ଚିହ୍ନ ଦେଇ କେମିତି ଟଙ୍କା ଉଠାଇ ପାରିବେ। ତ ପ୍ରଥମେ ଆପଣଙ୍କୁ ଏହି ଫର୍ମଟି ପୂରଣ କରିବାକୁ ପଡ଼ିବ। ତ ଯେହେତୁ ଆପଣ ଟିପ ଦେଇକି ପଇସା ଉଠାଇବେ, ଆପଣ ତ ଏହି ଫର୍ମଟି ପୂରଣ କରିପାରିବେନି। ତ ଆପଣ କ'ଣ କରିବେ, ବ୍ୟାଙ୍କକୁ ଯେଉଁ ଯାଇଥିବେ ସେ ବ୍ୟାଙ୍କରେ କାହାକୁ ମଧ୍ୟ ଜଣକୁ କହିବେ ଏହି ଫର୍ମଟି ପୂରଣ କରିଦେବେ। ତ ଦେଖନ୍ତୁ ଏ ଫର୍ମଟି କେମିତି ପୂରଣ ହେଉଛି। ଦେଖିପାରୁଥିବେ ସେ ବ୍ରାଞ୍ଚ କହିଛି, ଏଠି ଆପଣ ବ୍ୟାଙ୍କର ଶାଖାଟି ଲେଖିଦେବେ, ଯେମିତି ମୁଁ ଲେଖିଛି ରସୁଲଗଡ଼। ତାପରେ ଯେଉଁଦିନ ଆପଣ ବ୍ୟାଙ୍କକୁ ଯାଇଥିବେ ସେଇ ଦିନର ଡେଟ୍ଟି ପକାଇଦେବେ, ତାରିଖଟି ଲେଖିଦେବେ, ଯେମିତି ମୁଁ ଲେଖିଛି 28/2/2023। ଲେଖି ସାରିଲା ପରେ କ'ଣ କରିବେ, ସେ ଖାତା ନମ୍ବର କହିଛି, ଏଠି ଆପଣଙ୍କର ବ୍ୟାଙ୍କ ଖାତାକୁ ଦେଖିବେ, ସେଇଠି ଆପଣଙ୍କ ନମ୍ବର ଲେଖା ହେଇଥିବ, ଦେଖି ଦେଖି ଆପଣ ଏଠି ଏକା ନମ୍ବରଟି ଲେଖିଦେବେ। ତାପରେ ସେ କହିଛି name of account holder, account holder ସେ ଖାତା କାହାର ତାଙ୍କ ନାମଟି ଦେଖି ଦେଖି ଲେଖିଦେବେ, ଯେମିତି ମୁଁ ଲେଖିଛି ନାରାୟଣ ସାମଲ। ତାପରେ କ'ଣ କରିବେ, ଟଙ୍କା ଉଠେଇବେ। ତ ମନେକର ଆପଣ 10,000 ଟଙ୍କା ଉଠେଇବେ, କ'ଣ କରିବେ, please pay self our self ଯେଉଁ ଟଙ୍କା ଲେଖିଛି ଏଇଟା ଆପଣ ଅଙ୍କରେ ଲେଖିଦେବେ 10,000 10,000। ଆକୁ ପୁଣି କ'ଣ କରିବେ, ଅକ୍ଷରରେ ମଧ୍ୟ ଲେଖିବାକୁ ପଡ଼ିବ, ଯେମିତି ମୁଁ ଲେଖିଛି ₹10,000 ଓନ୍ଲି। ଏଇ ଫର୍ମଟି ଏକରେ ଆପଣ ଓଡ଼ିଆରେ ପୂରଣ କରନ୍ତୁ ବା ଇଂଲିଶରେ ପୂରଣ କରନ୍ତୁ, ଯେମିତି ପୂରଣ କରିପାରିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ସେ କହିଛି ଜମାକାରୀଙ୍କ ସ୍ୱାକ୍ଷର signature of the account holder. ତ କ'ଣ କରିବାକୁ ପଡ଼ିବ, ଯଦି ଆପଣ ପୁରୁଷ ଲୋକ ହୋଇଥିବେ ଆପଣ ବାମ ହାତର ବୁଢ଼ା ଆଙ୍ଗୁଠିରେ ଟିପୁ ଚିହ୍ନ ଦେବେ, ଯଦି ସ୍ତ୍ରୀ ଲୋକ ହୋଇଥିବେ ଆପଣ ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ଟିପୁ ଚିହ୍ନ ଦେବେ। ଯେହେତୁ ନାରାୟଣ ସାମଲ ଜଣେ ପୁରୁଷ ଲୋକ, ସିଏ କ'ଣ କରିବେ, ବାମ ହାତର ବୁଢ଼ା ଆଙ୍ଗୁଠିରେ ଟିପୁ ଚିହ୍ନ ଦେଇଦେବେ। ଯଦି ବାମ ଆଙ୍ଗୁଠିରେ ଟିପୁ ଚିହ୍ନ ଦେଇଛନ୍ତି, ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ LTI, left thumb impression, LTI ନାମ ଲେଖିଦେବେ ନାରାୟଣ ସାମଲ, ଏହିପରି ଆପଣ ଲେଖିଦେବେ। ଟିକେ ଲେଖି ସାରିଲା ପରେ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ ସାକ୍ଷୀ। ଏହି ଟିପୁ ଚିହ୍ନ ଯେଉଁ ଦେଲେ ଏଥିପାଇଁ ଜଣଙ୍କୁ ସାକ୍ଷୀ ପକାଇବାକୁ ପଡ଼ିବ। ତ ଏହି ଫର୍ମଟି ଯିଏ ପୂରଣ କରୁଛନ୍ତି ସିଏ ସାକ୍ଷୀ ହେଇପାରିବେ ବା ବ୍ୟାଙ୍କର କାହାକୁ ମଧ୍ୟ ଜଣେ ବ୍ୟାଙ୍କ ଭିତରେ ଯେଉଁମାନେ ଥିବେ କାହାକୁ ମଧ୍ୟ ଜଣଙ୍କୁ ଡାକିକି ଆପଣ ଏଠି ସିଗ୍ନେଚର କରିପାରିବେ ସାକ୍ଷୀ ହିସାବରେ। ତ ସାକ୍ଷୀ ମନେକର ଆପଣ ଗୋପାଳ ଚନ୍ଦ୍ର ସାହୁ ସାକ୍ଷୀ ହେଲେ, ତ ଆପଣଙ୍କୁ ଏଇ ଗୋପାଳ ଚନ୍ଦ୍ର ସାହୁଙ୍କର ସିଗ୍ନେଚର ତ କଲେ, ତ ତା ସହିତ ଆପଣଙ୍କର କ'ଣ କରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବରଟି ଲେଖିବାକୁ ପଡ଼ିବ। ଗୋପାଳ ସାହୁଙ୍କର ଆକାଉଣ୍ଟ ନମ୍ବରଟି ଏଠି ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଏଇ ଫର୍ମର ପଛପଟେ ମଧ୍ୟ ସେମିତି ଟିପ ଚିହ୍ନ ଦେବେ LTI Narayan Samal. କିନ୍ତୁ ଏହାର ପଛପଟେ ପୁଣି ସାକ୍ଷୀଙ୍କର କୌଣସି ସିଗ୍ନେଚର କରିବା ଆବଶ୍ୟକ ନାହିଁ। ତ ଆଶା କରୁଛି ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ।